ଜୟ ଜଗନ୍ନାଥ। ରମେଶ ପ୍ରଧାନ। ଆପଣ ଦେଖିବା ଷ୍ଟାର୍ଟ କରିଦେଲେନ କମିକସ୍ଥାନ 2.0 ଚ୍ୟାନେଲ୍। ସାଉଣ୍ଡଟା ଶୁଣିପାରୁଥିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆଜି ଆମେ କଥା ହେବା ନ୍ୟୁ ଇୟର୍ର ପ୍ଲାନ୍ ବିଷୟରେ କିଛି। 2020 କେତେ ଯେ ବେଡ୍ ରହିଲା, କେତେ ଲୋକ ଲାଗି, ସେଟା ତ ଆମେ ସବେ ଜାଣିଛୁ। ସେଟାକୁ ଆମେ ଭୁଲିକରି ନ୍ୟୁ ଇୟର୍ ମାନେ ନେକ୍ସଟ ଇୟର୍ ଲାଗି କିଛି ଗୋଟେ ପ୍ରଫିଟେବୁଲ୍ ଆଉ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟରେ କିଛି କାମ କରବାର୍ ଲାଗି ପଡ଼ବା। ଏ ବିଷୟରେ ହିଁ ଆଜି ରହିବା ମେନ୍ କଥାଟା। ଯେତେ ଜଣ ବି ଭିଡ଼ିଓ ଦେଖୁଛ, ତାଙ୍କର ପ୍ଲାନ୍ କିମ୍ବା କିଛି ଗୋଟେ ପଜିଟିଭ୍ ଷ୍ଟେପ୍ ଯଦି ଭାବି ସାରିଲେନ, ପକ୍କା କମେଣ୍ଟ କରିବେ। ଏବେ ଚାଲୁନ୍ ଦେଖମା କିଛିଟା ଆମେ କାଣା କରିପାରମା। ସମ୍ବଲପୁରୀ ହେଇଗଲା, କିଛି କଥା ନାହିଁ। ମେନ୍ କଥା ହେଲା ଆମକୁ ଟାଇମ୍ ମ୍ୟାନେଜମେଣ୍ଟ କରବାର ଅଛି, ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ। ଆଉ ତ ମାନେ ହାର୍ଡ଼ ୱାର୍କ, ମାନେ ସେ ଗଧ ବାଗିର କାମ କଲେ କିଛି ହେବ ନାହିଁ। ଟିକେ ସ୍ମାର୍ଟ ୱାର୍କ କରବାର୍ ଲାଗି ପଡ଼ିବ, ମାନେ ପ୍ରପର୍ ଏମ୍ଟେ ଫିକ୍ସ କରବାର୍ ଲାଗି ପଡ଼ିବ। ଏମ୍ଟା ଫିକ୍ସ କରିବା ବହୁତ ଜରୁରୀ। ଏମ୍ ନାଇଁ ରଖିକି ପାଠ ପଢ଼ିଲେ କିଛି ହେବ ନାହିଁ। ଏମ୍ ସେଟା ନିଜ ହିସାବରେ ରହିପାରେ। ମୁଁ କହୁନି ପ୍ରପର୍ ଏମ୍କୁ ହିଁ ଫୋକସ୍ କର ସଭିଏଁ। ନିଜ କ'ଣ କହିବା, ଟ୍ୟାଲେଣ୍ଟ କହିବା, ନହେଲେ ନିଜର କାବିଲିୟତ। କାବିଲିୟତ କ'ଣ କହିବା, ଯଦି କିଏ ପ୍ରପର୍ ୱାର୍ଡ଼ଟା ଜାଣିପାରୁଛ, ପକ୍କା କମେଣ୍ଟ। ନେକ୍ସଟ ରହିଲା ନ୍ୟୁ ଇୟର୍ର ମେନ୍ ରହିଲା ଏମ୍ ଫିକ୍ସ କରିକି ସେଇ ପ୍ରତି 2021ର ପ୍ରଥମ ଡେରୁ ଏକା ସେଲିବ୍ରେସନ୍ ସାଙ୍ଗରେ ଆମେ ଆମର ଫ୍ୟୁଚର୍ ଏମ୍ଟାକୁ ଫିକ୍ସ କରିକି ସେଇ ଉପରେ ଡେଲି କିଛି କିଛି କାମ କରିବା। ତୁମର ଏମ୍ ହିସାବରେ ଆକର୍ଡ଼ିଂଲି ସେଇ ହିସାବରେ କାମ କରିବାକୁ ପଡ଼ିବ। ତାର ମାନେ ସେଇ ତାର ସିଲାବସ୍ ଆଣିକି, ମାନେ ବୁଝିପାରୁଥିବ କ'ଣ କହିବାକୁ ଚାହୁଁଛି। ଆମେ ରହିଲା 2021ରେ ଆଉ ଗୋଟେ ଷ୍ଟେପ୍ ନେବା, ଫୁଡ଼୍ ଟିକେ ୱେଷ୍ଟ କରିବା ନାହିଁ। ଯଦି ହେବ ସେଇ ଫୁଡ଼୍ର ବଦଳା ଆମେ ଆଉ ଜଣକୁ ଫୁଡ଼୍ ବଦଳା ଫୁଡ଼୍ ଦେବା। ସମ୍ବଲପୁରରେ ଯିଏ ବି ଥିବେ, ଫାଟକ ସାଇଡ଼୍ରେ ଗୋଟେ ଅଛି, ସେଠି ଦେଖିଥିବେ ହିରୋ ଆକାଶ ଦାସ, ଯିଏକି ଗୋଟେ ଷ୍ଟେପ୍ଟେ ନେଇଛନ୍ତି। କ'ଣ, ଅଧିକା ଥିଲେ ଦିଅନ୍ତୁ। କ'ଣ କପଡ଼ା ଉପରେ କିଏ କିଏ ଦେଖିଛନ୍ତି ଜାଣିପାରୁଥିବେ। ଅଧିକା ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ସେହିପରି ଆମେ ଗୋଟେ ଷ୍ଟେପ୍ ନେବା। ଖାଦ୍ୟ ବେଶୀ ହେଇଯାଉଛି, ନଷ୍ଟ ନକରି ଅନ୍ୟକୁ ଖୁଆଅ। ନିଜେ କମ୍ ନେଇ ଯିଏ ପାଇପାରୁନି, ରୋଡ଼ ସାଇଡ଼୍ରେ ଦେଖୁଥିବେ, ଟ୍ରେନ୍ ପଟରି ସାଇଡ଼୍ ହଉ, ସେ ବହୁତ ଜାଗାରେ ଦେଖିଥିବେ, ଯେଉଁମାନେ ଫୁଡ଼୍ର ବହୁତ ଦରକାର ଥାଏ, ସେମାନେ ମାଗି ବୁଲୁଥାନ୍ତି। ସେମାନଙ୍କୁ ପଇସା ବଦଳା କିଛି ଫୁଡ଼୍ ପ୍ୟାକେଟ୍ ନିଜ ହିସାବରେ 5 ଟଙ୍କିଆ ବିସ୍କୁଟ୍ ହେଲେ ବି ଦେବାର ଲାଗି ଚେଷ୍ଟା କରିବା। ଗୋଟେ ଭଲ ଷ୍ଟେପ୍ଟେ ନେବା। ଆଉ ରହିଲା ଏମ୍ ଫିକ୍ସ, ଫୁଡ଼୍ ଟିକେ ୱେଷ୍ଟ କମ୍ କରିବା। ଆଉ ମେନ୍ କଥା ହେଲା ଖଟିବାଜି ଟିକେ କମ୍ କରିବା। ଖଟିବାଜି ଆମ ମାନେ ବହୁତ ହୁଏ, ମୁଁ ତ ବହୁତ କରେ ଖଟିବାଜିରେ। ମୋର କେତେ ଟାଇମ୍ ଭଲ ଖଟିବାଜି ସର୍ଟ ଟାଇମ୍ ଲାଗି ବହୁତ ବଢ଼ିଆ ଥାଏ, କିନ୍ତୁ ସେଇଟା ପଛେ ଟିକେ ବ୍ୟାକ୍ ମାନେ ପାଷ୍ଟକୁ ଦେଖିବେ, ଖଟିବାଜିରେ କେତେ ୱେଷ୍ଟ ଟାଇମ୍। ଖଟିବାଜିର ରେସିଓ ନେବେ, ଷ୍ଟଡ଼ି ଆୱାର କିଛି ନାହିଁ। ମାନେ ତା ରେସିଓର କିଛି ମାନେ କମ୍ପାରିଜନ୍ ନାହିଁ। ଏମିତି କୁହାଯାଏନି ଟପର୍ ଛୁଆ ବ୍ୟାକ୍ ବେଞ୍ଚର, ଏମିତି ମାନେ ଖଟିବାଜି ପ୍ରବଳ। ହେ ସିଆଡ଼େ କ'ଣ ହେଲା, ସିଏ ଆଜି ମାନେ ସେ କ'ଣ ପାଣ୍ଡିଆ ବାଡ଼େଇଲା, ତାର କ'ଣ ସିଏ ତାର ଲଫଡ଼ା। ଭାଇ, ଟିକେ ନିଜ କଥା ନିଜେ ସମ୍ଭାଳ, ପାଠ ପଢ଼। ପାଠ ପଢ଼ in the sense aim fix କରି ଏମ୍ ଲାଗି କାମ କର। ଆଉ ଯଦି ମୋ ପ୍ଲାନ୍ଟା ଟିକେ ବି ଭଲ ଲାଗିଛି, ପକ୍କା ସେୟାର କରିବେ। ଯଦି କିଛି ଭୁଲ ବେଶୀ ଭାଷଣ ଦେଇଦେଲି, ପକ୍କା କମେଣ୍ଟ କରି ବତେଇବେ। ରହିଲି, ଜୟ ଜଗନ୍ନାଥ। Thanks ଶୁଣବାର୍ ଲାଗି। ଯଦି ଆପଣ ପ୍ଲାନ୍ ନୁହେଁ କରନ୍, କରି ପକଉନ୍ ନିଜର ହିସାବରେ, ପ୍ରପର୍ ଏମ୍ଟେ ଫିକ୍ସ କରୁନ୍, କାମ କରି ବସୁନ୍। ହେଥିର୍ ଲାଗି ଧନ୍ୟବାଦ। ସେୟାରଟେ କରବେ ଯଦି ଭଲ୍ ଲାଗଲା।